ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବଡ଼ି ବେସରର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ସିମ୍ପଲ୍, ବହୁତ ହି ଇଜି ଆଉ ବହୁତ ହି କ୍ୱିକ୍ ରେସିପିଟା। ଆଉ ଏଇଟା ଆମ ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ରେସିପି, ଯେଉଁଟାକି ସମସ୍ତଙ୍କ ଘରେ ଘରେ ହେଇଥାଏ। ଆଉ ଏ ରେସିପିଟା ବହୁତ ହି ସହଜରେ ଆଜି ଆମେ ବନେଇବା। ତ ଏଇ ରେସିପିଟାକୁ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟା ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଆମେ ପ୍ରଥମେ ଗୋଟେ ବେସରର ପେଷ୍ଟ ବନେଇବା। ତ ସେଇଥିପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ ବେସର, ଜିରା ଆଉ ତା ସାଙ୍ଗରେ ଫାଳେ ପିଆଜ ନେଇଛି, ଆଉ 6ରୁ 7 କୋଲା ମୁଁ ନେଇଛି ରସୁଣ, ଆଉ ଗୋଟେ ନେଇଛି ଶୁଖିଲା ଲଙ୍କା, ଆଉ ଗୋଟେ ନେଇଛି କଞ୍ଚା ଲଙ୍କା। ତ ଏସବୁର ଆମେ ଗୋଟେ ଭଲ ପେଷ୍ଟ ବନେଇ ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏବେ ଏଇସବୁର ଗୋଟେ ଭଲ ପେଷ୍ଟ ବନେଇ ନେଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ବଡ଼ିଟାକୁ ଭାଜିବା। ତ ସେଇଥିପାଇଁ ମୁଁ ଏଇଠି ଗୋଟେ କଢ଼େଇ ଗରମ କରିନେଇଛି, ଆଉ ସେଇଥିରେ ମୁଁ ଏବେ 3 ଚାମଚ ସୋରିଷ ତେଲ ନେବି। ଆମେ ଯେଉଁ ସୋରିଷ ତେଲ ନେଇଥିଲେ, ସେଥିରୁ 3 ଚାମଚ ଏଥିରେ ପକାଇଦେବା। ଆଉ ତେଲଟାକୁ ଆମେ ଟିକିଏ ଗରମ ହେବାକୁ ଛାଡ଼ିଦେବା। ତେଲଟା ଆମର ଯେମିତି ଗରମ ହେଇଯିବ, ଆମେ ଯେଉଁ ରଖିଥିଲେ ବଡ଼ିକୁ ଏଥିରେ ପକାଇଦେବା। ଆଉ ବଡ଼ିଟାକୁ ଟିକିଏ ଭଲ ଭାବରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ବଡ଼ିଟାକୁ ଭାଜି ନେବା। ତ ଏବେ ବଡ଼ି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଟାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ସବୁ ବଡ଼ିକୁ ବାହାର କରିନେଇଛି, ଆଉ ଏଇ କଢ଼େଇରେ ଯେଉଁ ଅଳ୍ପ ଟିକେ ତେଲ ଥିଲା, ସେଥିରେ ଆଉ ଗୋଟେ ସ୍ପୁନ୍ ତେଲ ମୁଁ ଆଡ଼୍ କରିଦେଇଛି। ତାପରେ ଆମେ ଏବେ ଏଇଥିରେ ପକାଇବା ଶୁଖିଲା ଲଙ୍କା, ଆଉ ଏଇଥିରେ ଟିକେ ଫୁଟଣ ପକାଇବା, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ତାପରେ ଆମେ ଏଇଥିରେ ପକାଇଦେବା ଯେଉଁ କାଟିକି ରଖିଥିଲେ ପିଆଜ, ଆଉ ତା ସାଙ୍ଗରେ ରସୁଣକୁ ବି ପକାଇଦେବା। ଆଉ ଏଇଟାକୁ ଟିକିଏ ଭଲ ଭାବରେ ଭାଜି ନେବା ଆମେ। ତ ପିଆଜ ଆଉ ରସୁଣଟା ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ତ ଏବେ ଆମର ପିଆଜ ଆଉ ରସୁଣଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଏଥିରେ ପକାଇଦେବା, ଆଉ ଏଇଟାକୁ ବି ଟିକିଏ ଭଲ ଭାବରେ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ କି ଟମାଟୋଟା ପୁରା ମେଲ୍ଟ ହେଇକି ପୁରା ମିଶି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ଫ୍ରାଏ କରିନେବା। ତ ଏବେ ଆମେ ଏଇଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡକୁ ବି ପକାଇଦେବା, ଆଉ ଏଇଟାକୁ ଆଉ ଟିକିଏ ଭଲ ଭାବରେ ଫ୍ରାଏ କରିନେବା। ଆମେ ଟମାଟୋଟାକୁ ଟିକିଏ ଭଲ ଭାବରେ ସିଝିବା ଯାଏଁ ପୁରା ଫ୍ରାଏ କରିବା ଏଇଟାକୁ, ତାକି ଟମାଟୋର ଗୋଟେ ବଢ଼ିଆ କଲର୍ ବି ଆସିବ ଆଉ ଟମାଟୋଟା ବି ଭଲକି ସିଝିଯିବ। ତ ଏବେ ମୁଁ ସବୁ ମସଲା ଦେଲା ପରେ ଏଇଟାକୁ ଟିକିଏ ଭଲ ଭାବରେ ମିକ୍ସ କରିନେବି। ତାପରେ ଆମେ ଏଇଥିରେ ଯେଉଁ ସୋରିଷ ବଟା ରଖିଥିଲେ ନା, ସେଇଟା ପକାଇବା। ତ ଫାଷ୍ଟ ଆମେ ଟମାଟୋଟାକୁ ଟିକିଏ ମେଲ୍ଟ ହେବାକୁ ଦେବା। ଟମାଟୋଟା ପୁରା ସିଝିଲା ପରେ ଆମେ ଏଇଥିରେ ପକାଇବା ସୋରିଷ ବେସର। ତ ଏବେ ମୁଁ ସୋରିଷ ବେସର ପକାଇ ଦେଉଛି। ଆଉ ସୋରିଷ ବେସର ପକାଇଲା ପରେ ଆମେ ଏଇଥିରେ ପାଣି ପକାଇଦେବା ଡାଇରେକ୍ଟ। ବେସରକୁ ଆମେ କଷିବାନି, ନହେଲେ ପିତା ଉଠିଯିବ। ଆମେ ଏଇଥିରେ ପୁରା ପାଣି ପକାଇଦେବା। ଆଉ ପାଣି ପକାଇଲା ପରେ ଆମେ ଏଇଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ମୁଁ ଏଇଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଲି। ଆଉ ଆପଣ ଯଦି ଅଧିକା ଝୋଳ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକା ପାଣି ଦେବେ। ଯଦି ଟିକିଏ ଲଟପଟ ଚାହୁଁଥିବେ, ମାନେ କମ୍ ଝୋଳ ଚାହୁଁଥିବେ, ତାହେଲେ କମ୍ ପାଣି ଦେବେ। ପାଣିଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଚାହୁଁଛନ୍ତି। ତାପରେ ମୁଁ ଏଇଥିରେ ପକାଇ ଦେଇଛି 2ଟା କଞ୍ଚା ଲଙ୍କା, ଯେଉଁଟାକି ତା'ର ବାସ୍ନାଟା ବାହାରିବ ଆଉ ବହୁତ ହି ବଢ଼ିଆ ଲାଗିବ। ଆଉ ଖାଇଲା ବେଳେ ବି ଏଇଟା ଯେଉଁ କଞ୍ଚା ଲଙ୍କାଟା ଖାଇଲେ ନା, ଯେଉଁ ବେସର ତରକାରୀର ବହୁତ ହି ବଢ଼ିଆ ଲାଗିଥାଏ। ତ ସେଇଥିପାଇଁ ମୁଁ ଏଇଥିରେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ଏଇଟା ପୁରା ଅପସନ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, କିନ୍ତୁ ପକାଇଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏବେ ଆମେ ଏଇଟାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଫୁଟିଯିବ, ଆମେ ଏଇଥିରେ ପକାଇବା ବଡ଼ି।
ତ ଏବେ ଆମର ବେସରଟା ପୁରା ଫୁଟି ଯାଇଛି। ତ ଏବେ ଆମେ ଏଇଥିରେ ଯେଉଁ ଭାଜିକି ରଖିଥିଲେ ବଡ଼ିକୁ ପକାଇଦେବା ଆଉ ପକେଇକି ଟିକିଏ ତଳ ଉପର କରିକି ସେଟାକୁ ଭଲ ଭାବରେ ମିଶାଇଦେବା। ତ ଏବେ ମୁଁ ବଡ଼ି ପକାଇ ଦେଇଛି ଆଉ ଏଇଟାକୁ ଭଲ ଭାବରେ ଟିକେ ତଳ ଉପର କରିକି ମିକ୍ସ କରିନେଉଛି। ଆଉ ଏଇଟାକୁ ଆମେ ଗୋଟେ ମିନିଟ୍ ଫାଷ୍ଟ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ଫୁଟିଲା ପରେ ଆମେ ଏଇଥିରେ ଯେଉଁ ରଖିଥିଲେ ଆମ୍ବୁଲ ନା, ସେ ଆମ୍ବୁଲକୁ ପକାଇବା, ଯେଉଁଥିରେ କି ଏଇଟା ଆଉ ଟିକେ ଖଟା ହେବ ଆଉ ଆମ୍ବୁଲର ଯେଉଁ ଫ୍ଲେଭରଟା ଆମର ବେସର ତରକାରୀରେ ଆସିବ ଆଉ ବେସର ତରକାରୀଟା ଆହୁରି ବି ବହୁତ ହି ଟେଷ୍ଟ ଲାଗିବ। ତ ଏବେ ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ଯେଉଁ ରଖିଥିଲେ ଆମ୍ବୁଲକୁ ପକାଇଦେବା। ଆମ୍ବୁଲ ପକାଇଲା ପରେ ମୁଁ ଏଇଥିରେ ଟିକିଏ ଧନିଆ ପତ୍ର ବି ଆଡ଼୍ କରିବି। ତ ଫାଷ୍ଟ ମୁଁ ଆମ୍ବୁଲଟାକୁ ପକାଇ ଦେଉଛି ଆଉ ଟିକିଏ ହାଲକା ଅଳ୍ପ ଟିକେ ଧନିଆ ପତ୍ର ଆମେ ପକାଇବା ଆଉ ଟିକିଏ ରଖିଥିବା ଆମର, ଯେଉଁଟାକି ଲାଷ୍ଟରେ ଆମେ ପକାଇବା, ଲାଷ୍ଟରେ ଦରକାର ହେବ। ତ ଏବେ ମୁଁ ଏଇଟାକୁ ଭଲ ଭାବରେ ଟିକେ ତଳ ଉପର କରିକି ମିକ୍ସ କରିନେଉଛି। ଆଉ ଏଇଟାକୁ ଆମେ 2ରୁ 3 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଲା ପରେ ଆମର ବେସର ତରକାରୀଟା ପୁରା ରେଡ଼ି ହେଇଯିବ। ତ ଏବେ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଥିରେ ଯେଉଁ ପକାଇଥିଲେ ଆମ୍ବୁଲ, ସେ ଆମ୍ବୁଲଟାକୁ ବାହାର କରିନେବା, କାହିଁକିନା ବେସର ତରକାରୀଟା ନହେଲେ ବହୁତ ହି ଖଟା ହେଇଯିବ। ଆପଣ ଚାଖିବେ, ଯଦି ଆପଣଙ୍କୁ ଆଉ ଟିକେ ଖଟା ଦରକାର ତାହେଲେ ଆପଣ ଆଉ ଟିକେ ସମୟ ବି ଫୁଟେଇ ପାରିବେ। ତ ଏବେ ମୁଁ ଯେଉଁ ଆମ୍ବୁଲକୁ ପକାଇଥିଲି ନା, ସେ ଆମ୍ବୁଲଟାକୁ ବାହାର କରିନେବି। ଆଉ ଏବେ ଆମେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ଏଥିରେ ପକାଇଦେବା ଲାଷ୍ଟରେ। ଆଉ ଆମର ଯେଉଁ ବେସର ତରକାରୀଟା ପୁରା ରେଡ଼ି ହେଇଗଲା। ଏଥିରେ ଆଉ କିଛି କରିବା ଦରକାର ନାହିଁ। ବହୁତ ହି ବଢ଼ିଆ ଲାଗିବ ଏଇ ତରକାରୀଟା। ତ ଏବେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା ଆଉ ଆମର ବେସର ତରକାରୀଟା ପୁରା ରେଡ଼ି ହେଇଗଲା। ଏଇଟାକୁ ଆମେ ଏବେ ସର୍ଭ କରିବା। ତ ଏମିତି ଆହୁରି ବଢ଼ିଆ ସିମ୍ପଲ୍, ଇଜି ଆଉ କ୍ୱିକ୍ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜିର ଏଇ ରେସିପିଟା ତ ଏଣ୍ଡ ହେଇଗଲା। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।